ନମଃ ଶିବାୟ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେଶୀ କିଛି ଜିନିଷର ଆବଶ୍ୟକତା ପଡ଼େ ନାହିଁ। ସାମାନ୍ୟ ବେଲପତ୍ରରେ ମଧ୍ୟ ମହାଦେବ ସନ୍ତୁଷ୍ଟ ହୋଇଯାଇଥାନ୍ତି। ତାହେଲେ ଏତେ ଜିନିଷ ଦୁନିଆରେ ଥାଉ ଥାଉ ମହାଦେବଙ୍କର ବେଲପତ୍ର ଏତେ ପ୍ରିୟ ହେଲା କେମିତି? ଆଉ ସେ ବେଲ ଗଛ ଜନ୍ମ ହେଲା କେମିତି? ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ବେଲଗଛର ଜନ୍ମ କଥା ଜାଣିବା। ଦିନେ ବୈକୁଣ୍ଠରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବସି କଥା ହେଉଥିଲେ। ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଆଜ୍ଞା ଦେଲେ ପଚାରିବି। ଭଗବାନ ବିଷ୍ଣୁ କହିଲେ, ଗୋଟିଏ ପ୍ରଶ୍ନ କାହିଁକି, ହଜାରେ ପ୍ରଶ୍ନ ପଚାର। ତମେ ତ ମୋର ପ୍ରାଣପ୍ରିୟା, ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଆଜ୍ଞା ଦେବା କ'ଣ ଦରକାର? ସେତେବେଳେ ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ଆପଣଙ୍କର ସବୁଠାରୁ ପ୍ରିୟ କିଏ? ଏହି ପ୍ରଶ୍ନର ଉତ୍ତର ଦେଇ ମୋ ମନରୁ ସନ୍ଦେହ ଦୂର କରନ୍ତୁ। ଏହି ପ୍ରଶ୍ନର ଉତ୍ତର ଦେଇ ଭଗବାନ ବିଷ୍ଣୁ କହିଲେ, ମାତେ, ଏହି ପ୍ରଶ୍ନର ଉତ୍ତର କ'ଣ ମୋତେ ପଚାରିବା ଆବଶ୍ୟକ ଅଛି? ଏହି ପ୍ରଶ୍ନର ଉତ୍ତର ବୋଧେ ସମସ୍ତେ ଜାଣିଛନ୍ତି। ମୋର ପ୍ରିୟ ହେଉଛନ୍ତି ମୋର ଭକ୍ତମାନେ, ଆଉ ମୋର ସେଇ ଭକ୍ତମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ମହାଯୋଗୀ ଶିବ। ଆଉ ଶିବଙ୍କର ପୂଜା ଯିଏ କରେ ସେ ବି ମଧ୍ୟ ମୋର ପ୍ରିୟ ଅଟେ। ଶିବଙ୍କର ପୂଜା ନ କରି ଯେତେ ତପ ଜପ କଲେ ମଧ୍ୟ ତାହା ବୃଥା ଯାଇଥାଏ। ଶିବ ପୂଜା ନ କରି ଯିଏ ଭୋଜନ କରେ ସେ ନାରାୟଣ ଦ୍ରୋହୀ ହୁଏ। ଏ କଥା ଶୁଣି ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ତାହେଲେ ହତଭାଗିନୀ, କେବେ ବି ଶିବଙ୍କର ପୂଜା କରିନାହିଁ। ଏ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ଦେବୀ, ତୁମେ ମନ ଦୁଃଖ କର ନାହିଁ। ମୁଁ ଆଉ ଶିବ ଆମେ ଭିନ୍ନ ନୁହେଁ, ହରି ଆଉ ହର ସମାନ ଅଟନ୍ତି। ତେଣୁ ମୋତେ ପୂଜା କରି ତମେ ଶିବ ପୂଜାର ଫଳ ପାଉଛ। କିନ୍ତୁ ମାତା କହିଲେ, ଆପଣଙ୍କ ଠାରୁ ଶିବଙ୍କ ମହିମା ଶୁଣିଲା ପରେ ମୋର ଶିବ ପୂଜା କରିବା ପାଇଁ ମନ ବଳିଛି। ମୁଁ କିପରି ପୂଜା କରିବି ଖାଲି ମୋତେ କୁହନ୍ତୁ। ତେବେ ନାରାୟଣ କହିଲେ, ଦେବୀ, ଯଦି ତମେ ପୂଜା କରିବା ପାଇଁ ମନ କରିଛ ତେବେ ତମେ ପଦ୍ମ ଫୁଲରେ ପୂଜା କର, ସେ ନିଶ୍ଚିନ୍ତ ପ୍ରସନ୍ନ ହେବେ। ତେବେ ଦେବୀ ମହାଲକ୍ଷ୍ମୀ ଶିବ ପୂଜା କରିବା ପାଇଁ ପ୍ରସ୍ତୁତ ହେଲେ। ଦିନେ ପ୍ରଭାତରୁ ଉଠି ସରୋବରରୁ 108 ପଦ୍ମ ଫୁଲ ତୋଳି ଆଣିଲେ। ତେବେ ସେହି ଫୁଲ ଦେଇ ମହାଦେବଙ୍କର ମନ୍ତ୍ର ଜପି ପୂଜା କଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତେବେ ଯେଉଁଦିନ ଶେଷ ଦିନ ହେବାର ଥିଲା ସେହି ଦିନ ମଧ୍ୟ ମାତା ମହାଲକ୍ଷ୍ମୀ ନିଜେ ସରୋବର ଯାଇ 108 ପଦ୍ମଫୁଲ ତୋଳି ଆଣିକିରି ପୂଜା ଆରମ୍ଭ କଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଥରେ ମନ୍ତ୍ର ଜପୁଥାନ୍ତି, ଥରେ ପଦ୍ମଫୁଲ ମହାଦେବଙ୍କ ମଥାରେ ଚଢ଼ାଉଥାନ୍ତି। ଏମିତି ଆଉ ଦୁଇଥର ମନ୍ତ୍ର ଉଚ୍ଚାରଣ କରିବା ପାଇଁ ବାକି ଅଛି, ମହାଲକ୍ଷ୍ମୀ ଦେଖିଲେ ତାଙ୍କର ପଦ୍ମଫୁଲ ସରିଯାଇଛି। ଫୁଲ କାହିଁ? ଏହା ଭାବି ମହାଲକ୍ଷ୍ମୀ ବହୁତ ଚିନ୍ତା ଏବଂ ଦୁଃଖ ପ୍ରକାଶ କଲେ। କିଏ ନେଲା ଫୁଲ? ମୁଁ ଗଣି ଗଣି 108 ଫୁଲ ଆଣିଥିଲି, ଆହୁରି ଦୁଇଥର ମନ୍ତ୍ର ଉଚ୍ଚାରଣ ବାକି ଅଛି, କିନ୍ତୁ ମୋ ଫୁଲ ସରିଗଲା, ଆଉ ଦୁଇଟି ଫୁଲ ନେଲା କିଏ ସେ? 108 ପଦ୍ମ ଫୁଲ ନ ଚଢ଼େଇଲେ ମାତାଙ୍କର ପୂଜା ଅପୂର୍ଣ୍ଣ ରହିଯିବ। ତେବେ ସେ କ'ଣ କରିବେ? ମାତା ମହାଲକ୍ଷ୍ମୀ ଜାଣିପାରିନଥିଲେ, କିନ୍ତୁ ପ୍ରକୃତରେ ପ୍ରଭୁ ମହାଦେବ ନିଜେ ମାତାଙ୍କୁ ପରୀକ୍ଷା କରିବା ପାଇଁ ଏହିପରି କରିଛନ୍ତି ବୋଲି। ମାତା ମହାଲକ୍ଷ୍ମୀ କିନ୍ତୁ ଏହି କଥା ଜାଣିନଥିଲେ। ତାଙ୍କର ତ କେବଳ ଗୋଟିଏ ଚିନ୍ତା ଥିଲା, ଆଉ ଦୁଇଟି ପଦ୍ମ ଫୁଲ ବିନା ସେ କିପରି ପୂଜା ସମ୍ପୂର୍ଣ୍ଣ କରିବେ ବୋଲି। ମା ଭାବୁଥିଲେ, ଯଦି ମୁଁ ନିଜେ ଆଉ ଦୁଇଟି ପଦ୍ମ ଫୁଲ ତୋଳିବା ପାଇଁ ଚାଲିଯିବି ତାହେଲେ ମୋ ପୂଜାରେ ବିଘ୍ନ ଘଟିବ। ପାଖରେ ବି ଆଉ କେହି ନଥିଲେ ଯାହାକୁ କହି ମା ଫୁଲ ଆଣିପାରିବେ ବୋଲି। ମା ଲକ୍ଷ୍ମୀ ଏମିତି ଭାବି ଚିନ୍ତାରେ ଥାଆନ୍ତି। ହଠାତ୍ ମନେ ପଡ଼ିଗଲା ନିଜ ସ୍ୱାମୀଙ୍କର କଥା। ଭଗବାନ ବିଷ୍ଣୁ ସବୁବେଳେ କୁହନ୍ତି, ତୁମ ଶରୀର ହେଉଛି ଏକ ସରୋବର, ଆଉ ସେଇ ସରୋବରରେ ଫୁଲ ହେଉଛି ତୁମର ସ୍ତନଯୁଗଳ। ଆଉ ଏଇ କଥା ମନେ ପଡ଼ିଯିବାରୁ ମାତା ମହାଲକ୍ଷ୍ମୀ ନିଜର ସ୍ତନ ଯୁଗଳକୁ କାଟି ନିଜର ପୂଜା ସଂକଳ୍ପ ପୂର୍ଣ୍ଣ କରିବା ପାଇଁ ଭାବିଲେ। ଏହି କଥା ଭାବି ଯେବେ ମା ମହାଲକ୍ଷ୍ମୀ ଧାରୁଆ ଛୁରୀ ଆଣି ନିଜର ସ୍ତନ ଯୁଗଳ କାଟିବାକୁ ବାହାରିଲେ, ସେତେବେଳେ ସ୍ତନ ଯୁଗଳ ଅତ୍ୟନ୍ତ ଖୁସି ହୋଇଗଲେ ଆଉ କହିଲେ, ହେ ମାତା, ଆପଣଙ୍କ ଶରୀରରୁ ଜନ୍ମ ହୋଇ ଆମେ ଆଜି ମହାଦେବଙ୍କ ମସ୍ତକରେ ସ୍ଥାନ ପାଇବୁ, ଅତ୍ୟନ୍ତ ଭାଗ୍ୟ ଆମର। ଏବେ ମହାଲକ୍ଷ୍ମୀ କହିଲେ, ମୁଁ ଭଗବାନଙ୍କର ପାଦ ପୂଜା କରୁଛି, ଆଉ ତୁମେ ମସ୍ତକରେ ରହି ପୂଜା କରିବ। ଏହାପରେ ମାତା ମହାଲକ୍ଷ୍ମୀ ନିଜର ବାମ ସ୍ତନ କାଟି ମହାଦେବଙ୍କ ମସ୍ତକରେ ଅର୍ପଣ କଲେ। ଯେତେବେଳେ ସେ ଦକ୍ଷିଣ ସ୍ତନ କାଟିବାକୁ ଯାଉଛନ୍ତି, ସେତେବେଳେ ସାମ୍ନାରେ ପ୍ରକଟ ହେଲେ ଆଶୁତୋଷ ଶିବ। ଅତ୍ୟନ୍ତ ଦିବ୍ୟ ସ୍ୱରୂପ, ରୂପାର ପର୍ବତ ପରି ଧବଳ ଶରୀର, ମସ୍ତକରେ ଚନ୍ଦ୍ର ଶୋଭା ପାଉଛନ୍ତି ଆଉ ଜଟାରୁ ଗଙ୍ଗା ଝରି ଆସୁଛନ୍ତି। ସାରା ଶରୀରରେ ଭସ୍ମ ଲେପନ ହୋଇଛି, ହାତରେ ଡମ୍ବରୁ ଆଉ ତ୍ରିଶୂଳ, ଆଶୀର୍ବାଦ ମୁଦ୍ରାରେ ଛିଡ଼ା ହୋଇଛନ୍ତି। ଏବେ ମା ଲକ୍ଷ୍ମୀ ଶିବଙ୍କୁ ଦର୍ଶନ କରି ତାଙ୍କୁ ପ୍ରଣାମ କଲେ ଏବଂ କହିଲେ, ଯେଉଁ ପାଦକୁ ମା ପାର୍ବତୀ ପୂଜା କରନ୍ତି, ଯେଉଁ ପାଦ ଯୁଗଳକୁ ଯୋଗୀମାନେ ଧ୍ୟାନ କରନ୍ତି, ସେହି ପାଦ ଯୁଗଳକୁ ପୂଜା କରିବା ପାଇଁ ମୋତେ ଆଶୀର୍ବାଦ ଦିଅନ୍ତୁ। ମହାଦେବ ସନ୍ତୁଷ୍ଟ ହୋଇ କହିଲେ, ତଥାସ୍ତୁ ଦେବୀ ଲକ୍ଷ୍ମୀ, ତୁମର ସମସ୍ତ ମନୋସ୍କାମନା ପୂର୍ଣ୍ଣ ହେଉ। 56 କୋଟି ଜୀବଙ୍କର ତୁମେ ଅନ୍ନଦାତ୍ରୀ ହୁଅ। ସମସ୍ତେ ତୁମକୁ ମାତା ରୂପେ ପୂଜା କରନ୍ତୁ। ତୁମକୁ ପୂଜା କରୁଥିବା ପ୍ରାଣୀର କେବେ ବି ଅନ୍ନ ବସ୍ତ୍ରରେ ଅଭାବ ରହିବ ନାହିଁ। ଆଉ ଆଜି ଭକ୍ତିର ସହ ତୁମେ ମୋର ଯେଉଁ ପୂଜା କଲ, ସେହି ଅଂଶରୁ ଜନ୍ମ ହେବ ବେଲଗଛ। ଆଉ ସେହି ବେଲଗଛର ତ୍ରିଶାଖା ବେଲପତ୍ର ଦେଇ ଯିଏ ମୋର ପୂଜା କରିବ, ସେ ମୋର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ କରିପାରିବ। କୌଣସି ସୁନାର ପତ୍ର ମଧ୍ୟ ସେହି ତ୍ରିଶାଖା ବେଲପତ୍ରର ସମକକ୍ଷ ହେବ ନାହିଁ। ମାତା ଏକଥା ଶୁଣି ଅତ୍ୟନ୍ତ ପ୍ରସନ୍ନ ହେଲେ। ପୁଣି ମହାଦେବ କହିଲେ, ଆଉ ଗୋଟିଏ କଥା ଶୁଣ ଦେବୀ, ଯେଉଁ ଭକ୍ତ ବେଲପତ୍ରରେ ଚନ୍ଦନ ଲେପି ମୋତେ ଅର୍ପଣ କରିବ, ସେ ମୋକ୍ଷ ପ୍ରାପ୍ତି ହେବ। ଏହାପରେ ମହାଦେବଙ୍କର ଆଶୀର୍ବାଦରୁ ମାତାଙ୍କର ବକ୍ଷ ପୁଣି ପୂର୍ବ ପରି ହୋଇଗଲା। ଆଶୀର୍ବାଦ ଦେଇ ମହାଦେବ ଉଭାନ ହେଇଗଲେ। ତତ୍କ୍ଷଣାତ ଶିବଲିଙ୍ଗ ଉପରେ ଥିବା ସ୍ତନ ପଦ୍ମରୁ ଜନ୍ମ ହେଲା ବେଲଗଛ। ଆଖି ପିଛୁଳାକେ ବେଲଗଛରୁ ବାହାରି ପଡ଼ିଲେ ଶାଖା ପ୍ରଶାଖା, ତା ସହ କଅଁଳିଆ ତ୍ରିଶାଖା ବେଲପତ୍ର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ରଦେବ ସମସ୍ତେ ପୁଷ୍ପବୃଷ୍ଟି କଲେ। ସମସ୍ତେ ଆସି ସେହି ଗଛ ନିକଟରେ ପହଞ୍ଚି ଯାଇ ଏକା ସାଙ୍ଗରେ ଶିବସ୍ତୁତି ଗାନ କଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ବିଷୟବସ୍ତୁଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଖିବା ପାଇଁ। ଜୟ ଭୋଲେନାଥ।